କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ାଙ୍କ ପୁଅ ଅନନ୍ତ ବାସୁଦେବ ଋଣ ନେଇ ନ ଶୁଝିବାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିଛି। ପିଏନବିର ଏନଫୋର୍ସମେଣ୍ଟ ଓ ଲିଗାଲ ଦାୟିତ୍ୱରେ ଥିବା ରାଜକିଶୋର ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ଅନନ୍ତ ବାସୁଦେବ ପ୍ରାୟ 10 କୋଟି ଲୋନ୍ ନେଇଥିଲେ। ଓଡ଼ିଶା ସିଲେଜ ଓ କୋରାପୁଟ ଡାଏରୀ ନାମ ଥିବା ଦୁଇଟି ଫାର୍ମ ନାଁରେ ସେ ଋଣ ଆଣିଥିଲେ। ଟର୍ମ ଲୋନ୍ ଓ କ୍ୟାସ୍ କ୍ରେଡିଟ୍ ଲୋନ୍ ନେଇ ଆଉ ଧରାଛୁଆଁ ଦେଉନଥିଲେ। ଦୀର୍ଘ ବର୍ଷ ଧରି ଋଣ ପରିଶୋଧ ନ କରିବାରୁ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ଡୋଳିଆମ୍ବସ୍ଥିତ ଫାର୍ମ ହାଉସ୍ ସହ ଦୋଡୁଗୁଡାସ୍ଥିତ ଜମିକୁ ବ୍ୟାଙ୍କ ନିଜ ଅକ୍ତିଆରକୁ ନେଇଥିବା ଜଣାପଡ଼ିଛି। ତେବେ ଏହି ସମ୍ପତ୍ତି ଜବତ ସତ୍ତ୍ୱେ ଋଣ ରାଶି ଆଦାୟ ହେଉନଥିବାରୁ ଆଗକୁ ବ୍ୟାଙ୍କ ପକ୍ଷରୁ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ନିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ଅନନ୍ତ ବାସୁଦେବ 2014ରେ କୋରାପୁଟ ଡାଏରୀ ନାମରେ 1.8 କୋଟି ଓ ଓଡ଼ିଶା ସାଇଲେଜ 9.2 କୋଟି ଟଙ୍କା ଋଣ ନେଇଥିଲେ। ଋଣ ନ ଶୁଝିବାରୁ 31 ମାର୍ଚ୍ଚ 2021ରେ ଲୋନ୍ ଏନ୍‌ପିଏ ହୋଇଥିଲା। ଫଳରେ ବ୍ୟାଙ୍କ ଋଣ ଟଙ୍କା ଆଦାୟ ପାଇଁ ଏହି ପଦକ୍ଷେପ ନେଇଛି।
ହେଉଛି Rajkishore Patnaik, Indian Investigation Centre, PNB ତରଫରୁ ମୁଁ ଏନଫୋର୍ସମେଣ୍ଟ ଆଣ୍ଡ ଲିଗାଲଟା ଯାହା ବୁଝୁଛି।
ସାର୍, ଏଠି ଆଜି ଆସିଥିଲେ ଆପଣ?
କ'ଣ ପାଇଁ ଆସିଥିଲେ, କ'ଣ ସାର୍?
ଆଜି ଆମର ଯେଉଁ ଅଛି, ଆମର ଇଏ ନେଇଥିଲେ ଅନନ୍ତ ବାସୁଦେବ, ଆଉ ଗୋଟେ ଦୁଇଟା ଅଛି ତାଙ୍କର।
ଅନନ୍ତ ବାସୁଦେବ।
ଅନନ୍ତ ବାସୁଦେବ ହେଉଛନ୍ତି ଗଦାଧର ପରିଡ଼ାଙ୍କର ପୁଅ।
ଗଦାଧର ପରିଡ଼ାଙ୍କ।
ସିଏ ଆମଠୁ 10 କ୍ରୋର୍ସ ଆରାଉଣ୍ଡ ଲୋନ୍ ନେଇଥିଲେ ପିଏନ୍ବିରୁ।
ଦୁଇଟା ଫାର୍ମରେ।
କୋଉ ଇଏ ସାର୍,
ଦୁଇଟା ଫାର୍ମ ତାର, ଓଡ଼ିଶା ଗୋଟେ ସିଲେଜ, ଗୋଟେ କୋରାପୁଟ ଡାଇରୀ, ଦୁଇଟା ହିସାବରେ।
ଓଡ଼ିଶା ସିଲେଜ, କୋରାପୁଟ ଡାଇରୀ।
ତେଣୁ ଆଜି ଆମର କଲେକ୍ଟର ଆଣ୍ଡ
ରେକର୍ଡ଼ିଂ ଅଛି।
ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଅର୍ଡ଼ର ଅନୁସାରେ ଆମେ ଆଜି ଏଟାକୁ ପୋଜିସନ୍ ନେଲୁ, ଫିଜିକାଲ ପୋଜିସନ୍ ନେଲୁ, ସିଜ୍ କଲୁ, ତାଙ୍କ ବାଜ୍ୟାପ୍ତି କଲୁ। ଆଉ ତାଙ୍କର ଯେଉଁଟା ବାଜ୍ୟାପ୍ତି ହେଲା, ଏଇଟା ହେଲା, ଆଉ ଦୁଇଟା ପ୍ରପର୍ଟି ଆମେ ବାଜ୍ୟାପ୍ତି କଲୁ।
କେତେ ଟଙ୍କାର ଆରାଉଣ୍ଡ ପ୍ରପର୍ଟି?
ଏଇଟା ହେଉଛି ଆରାଉଣ୍ଡ, କ'ଣ କହିଲେ?
କେତେ ଟଙ୍କାର ଆକ୍ଚୁଆଲି ପ୍ରପର୍ଟି ସବୁ ଇଏ କଲେ ଆପଣ?
ପ୍ରପର୍ଟି ତ ଆମର ସେତିକି ଆସୁନି। ଆମର 150 lakhs to 70 lakhs ଭିତରେ ପ୍ରପର୍ଟି ଆମେ ସେଲ୍ କଲା ଭିତରେ ଆସିଛି। ତାଙ୍କର ଅଦର ପ୍ରପର୍ଟି ଯାହା ଅଛି, ଆମେ ଡିଆର୍ଟିରେ ଆଟାଚମେଣ୍ଟ କରିବୁ, ଅଦର ଯାହା ପର୍ସନାଲ ପ୍ରପର୍ଟି ଅଛି। କିନ୍ତୁ ଆମର 10 କ୍ରୋର୍ସ ଟୁ 12 କ୍ରୋର୍ସ ଏବେ ଇଣ୍ଟରେଷ୍ଟ ସାଙ୍ଗରେ ହେଇଗଲାଣି। ତେଣୁ ଏଥିରେ ଆମର ଇଏ ଆସିଥିଲେ ଆମର ତହସିଲଦାର, ଲୋକାଲ ତହସିଲଦାର ଯିଏ, ସେ ଆମକୁ ହେଲ୍ପ କଲେ demarcation and taking possession of this property possession କରିକି ଆମକୁ ହ୍ୟାଣ୍ଡ ଓଭର କଲେ। ଆଉ ନାଇଁ, ନିଲାମ ତ ହେଇଛି, ଯାହା ନିଲାମ ହେଇଛି, ନିଲାମ କରିକିରି ଆମେ ସେଥିରୁ 50 ଲକ୍ଷ ଟଙ୍କା ରିକଭରି କରିଛୁ।
ନିଲାମ ହେଲାଣି କି ଏଇଟା?
ସାର୍, କ'ଣ ଗ୍ରାଉଣ୍ଡରେ ଲୋନ୍ ନେଇଥିଲେ ସେ?
ଏଇ ଦୁଇଟା ପ୍ରପର୍ଟି।
କେଉଁ ଗ୍ରାଉଣ୍ଡରେ?
ସେ ଟର୍ମ ଲୋନ୍ ନେଇଥିଲେ, ସିସି ବି ନେଇଥିଲେ, term loan and cash credit ଦୁଇଟାକ ନେଇଥିଲେ। ତାଙ୍କର ଏନ୍ପିଏ ବି ହେଇଗଲା ପରେ, ଏନ୍ପିଏ ଆକାଉଣ୍ଟ ହେଲା ପରେ ଆମେ 13(2) ଯେଉଁ ଡିମାଣ୍ଡ ନୋଟିସଟା ବି ଆମେ ସର୍ଭ କରିଥିଲୁ। ଡିମାଣ୍ଡ ନୋଟିସ୍ ସର୍ଭ କଲା ପରେ ପୋଜିସନ୍ ସିମ୍ବଲିକ୍ ନେଇଥିଲୁ। ସିମ୍ବଲିକ୍ ନେଲା ପରେ କଲେକ୍ଟରଙ୍କର ପାୱାର ଯେଉଁ ଅଛି ସରଫେସି ଆକ୍ଟରେ, କଲେକ୍ଟର ଆମକୁ ଅର୍ଡ଼ର ଦେଲେ to take possession of this property, possession ନେବା ପାଇଁ କହିଲେ। ତେଣୁ police force, local police force ଆଉ ଏପିଆର୍ ଫୋର୍ସ ନେଇକିରି ଆମେ ଏଇଟାକୁ ପୋଜିସନ୍ ନେଲୁ।
ସାର୍, ଯୋଗାଯୋଗ କିଛି କରିଥିଲେ କି ଆଗରୁ ପୋଜିସନ୍?
ହଁ, ତାଙ୍କୁ ବହୁତ ଗୁଡ଼ିଏ ଲେଟର୍ ଦିଆଯାଇଥିଲା। ସେ କୋର୍ଟକୁ ଯାଇଥିଲେ, କୋର୍ଟରେ ବି ଆଲାଉ କଲାନି। ହାଇକୋର୍ଟ ଯାଇଥିଲେ, ଡିଆର୍ଟି ଯାଇଥିଲେ, ସେଗୁଡ଼ାକ ସବୁ କିଛି ଇଏ ଆଲାଉ କଲେନି।
ପଇସା କେମିତି ମିଳିବ ବ୍ୟାଙ୍କର ଏତେ ପଇସା?
ସେ ପ୍ରେଜେନ୍ସରେ ଆଜିର ଯେଉଁ କରାଗଲା, ସେ ପ୍ରେଜେନ୍ସ ରହିବାର ସୂଚନା କିଛି ତାଙ୍କୁ ଦିଆଯାଇଥିଲା?
ନାଇଁ, ସେ ତ ଆସିଲେନି। ଆମେ ତାଙ୍କୁ ଇନଫର୍ମେସନ୍ କରିଥିଲୁ, ଆମେ will take, ଆମେ ପୋଜିସନ୍ ନେବୁ ବୋଲି, ଆଜି ପୋଜିସନ୍ ନେବୁ ବୋଲି ଇନଫର୍ମେସନ୍ କରିଥିଲୁ।
ଫର୍ଦର ଷ୍ଟେପ୍ ପୁଣି କ'ଣ ସାର୍, ପରବର୍ତ୍ତୀ ସମୟରେ କରାଯିବ?
ପରବର୍ତ୍ତୀ ଷ୍ଟେଜ୍ ତାଙ୍କର ଯେତିକି ପର୍ସନାଲ୍ ପ୍ରପର୍ଟି ଅଛି ଆମେ ଆଟାଚ୍ କରିକି ଆମର ଯେତିକି 10 କ୍ରୋର୍ସ ଅଛି, ଏବେ ତ ଆସିଲା।